ଜୀବନ କି ଖାଲି ନିରାଶାର ବାଲି, ମରୁ ମରୀଚିକା ସ୍ନେହ ପ୍ରୀତି। ତେବେ କି ଆଶାରେ କହ ଏ ସଂସାରେ, ପର ଲାଗି ନର ମରୁଛି ନୀତି। ବ୍ୟଥିତ ପ୍ରାଣର ଅନ୍ତିମ ଅଶ୍ରୁ କବିତାରେ ଯଥାର୍ଥରେ ଉତ୍କଳମଣି, ଉତ୍କଳର ଦରଦୀ ବନ୍ଧୁ ଗୋପବନ୍ଧୁ ଦାସଙ୍କର ଏତାଦୃଶ କବିତା ପ୍ରତ୍ୟେକ ଉତ୍କଳୀୟମାନଙ୍କ ଅନ୍ତରକୁ ସ୍ପର୍ଶ କରିଥିଲା। ସତ୍ୟବାଦୀ ବକୁଳବନର ଛୁରୀଅନା କୁଞ୍ଜରେ ତତ୍କାଳୀନ ସମାଜର ଓଡ଼ିଶାର ବିଶିଷ୍ଟ ସାଧକମାନଙ୍କୁ ନିଜର ସ୍ୱୀୟ ସାଧନା ଏବଂ ପ୍ରେରଣା ଦ୍ୱାରା ଉଦ୍ବୁଦ୍ଧ କରାଇ ଏକ ଆଦର୍ଶ ବିଦ୍ୟାଳୟ ସ୍ଥାପନର ଯିଏ ମନ୍ତ୍ର ବୁଣି ପାରନ୍ତି, ଯିଏ ଉତ୍କଳୀୟ ଜନମାନସରେ ନିଜକୁ ଦରଦୀ ଗୋପବନ୍ଧୁ ଦାସେ ଆପଣ ଭାବରେ ପ୍ରତିଷ୍ଠିତ କରିପାରନ୍ତି, ସେ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଯାହାଙ୍କର ଜନ୍ମ ହୋଇଥିଲା ସତ୍ୟବାଦୀର ସୁଆଣ୍ଡ ନାମକ ଗ୍ରାମରେ 1977 ମସିହା। ତାଙ୍କ ରଚିତ ଅବକାଶ ଚିନ୍ତା କବିତାରେ ରେଳ ଉପରେ ଚିଲିକା ଦର୍ଶନ କବିତା ଆଜିର ଆଲୋଚନାର ବିଷୟ। ଏଣୁ ତାଙ୍କ ସମ୍ପର୍କରେ ପୂର୍ବରୁ ଅନେକ କଥା କୁହାଯାଇ ସାରିଛି। ଆସନ୍ତୁ ଆଜି ଆଲୋଚନା କରିବା ରେଳ ଉପରେ ଚିଲିକା ଦର୍ଶନ କିଭଳି ଭାବରେ କୁହାଯାଇଛି। ଅସହଯୋଗ ଆନ୍ଦୋଳନ ସମୟରେ ଏବଂ ବିଭିନ୍ନ ସମୟରେ ଦେଶମାତୃକାର ମୁକ୍ତି ପାଇଁ ଏହି ମହାନ ଦେଶଭକ୍ତଙ୍କୁ ବାର ବାର କାରାବରଣ କରିବାକୁ ପଡ଼ିଥିଲା ଏବଂ ଏହି ଅବସରରେ ତାଙ୍କୁ ରେଳଗାଡ଼ିରେ ମଧ୍ୟ ବିଭିନ୍ନ ଜେଲକୁ ସ୍ଥାନାନ୍ତରିତ କରାଯାଉଥିଲା। 1923-24 ମସିହାରେ ହଜାରିବାଗ ଜେଲକୁ ମଧ୍ୟ ତାଙ୍କୁ ପ୍ରେରଣ କରାଯାଇଥିଲା। ଏହି ମର୍ମରେ ରେଳ ଉପରେ ଯିବା ସମୟରେ ଯେ ଚିଲିକାର ଅଫୁରନ୍ତ ଦୃଶ୍ୟରାଜି ଏବଂ ସୁଷମା ବିମଣ୍ଡିତ ଦୃଶ୍ୟ, ଋଷି ମନଭୋଲା ରୂପକୁ ଦେଖି ସେ ହତଚକିତ ହୋଇଥିଲେ। ଏହି ମର୍ମରେ ଅପରୂପା ହାସ୍ୟମୟୀ ଲାସ୍ୟମୟୀ ରୂପସୀ ଚିଲିକାକୁ ଦେଖି ସେ ନିଶ୍ଚିତ ଭାବରେ ଗାଇ ଉଠିଥିଲେ ଯେଉଁ କବିତା, ଯାହାକୁ ଆମେ କହୁଛେ, ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଚିତ୍ରମଣେ ଯେଣୁ ନାହିଁ ଅନୁଭବ, ବାସ୍ତବ ବିଶ୍ୱେ କି ଏ ଛବି ସମ୍ଭବ। ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଏଇଭଳି ଭାବରେ ବାଷ୍ପ ଚାଳିତ ଯାନ ଯେଉଁ କୁହାଯାଉଛି, ରେଳଗାଡ଼ିକୁ ସମ୍ବୋଧନ କରୁଛନ୍ତି ବାଷ୍ପୀୟ ଶକଟ। ଶକଟ ଶବ୍ଦର ଅର୍ଥ ନିଶ୍ଚିତ ଭାବରେ ଶଗଡ଼ ଗାଡ଼ିକୁ ବୁଝାଯାଉଥିଲା ଏବଂ ଏଇ ବାଷ୍ପୀୟ ଶକଟକୁ ସେ ଅନୁରୋଧ କରିଛନ୍ତି, ରହ ଆଉ ଟିକେ ରହିଯାରେ ବାଷ୍ପୀୟ ଶକଟ, ହେ ବାଷ୍ପୀୟ ଯାନ, ମୁଁ ନିଶ୍ଚିତ ଭାବରେ ରୂପସୀ ଚିଲିକାର ରୂପକୁ ସନ୍ଦର୍ଶନ କରି ନିଜକୁ ମନ୍ତ୍ରମୁଗ୍ଧ କରିନିଏ। ଏହି ଅବସରରେ ସେ ଆହୁରି କହିଛନ୍ତି, ଦେଖିବି ଚିଲିକା ଚାରୁ ଚିତ୍ରପଟ, ଚାରୁ ସୁନ୍ଦର ଏବଂ ତାର ସୁନ୍ଦର ଚିତ୍ରପନ୍ତି ମୁଁ ଦେଖିବି ଏହି ଅପରୂପା ଚିଲିକାର। ଏଇ କଥା କୁହାଯାଇଛି। ଚିତ୍ରମଣେ ଯେଣୁ ନାହିଁ ଅନୁଭବ, ବାସ୍ତବ ବିଶ୍ୱ କି ଏ ଛବି ସମ୍ଭବ। ମୁଁ ଏହାକୁ ଚିତ୍ର ସ୍ୱରୂପ ଦେଖିଥିଲି, ଅନୁଭବରେ ଆଣିନାହିଁ। ବାସ୍ତବ ଜୀବନରେ ଚିଲିକାର ପ୍ରକୃତି ସହିତ ନିଜକୁ ଏକାତ୍ମ ଭାବରେ ଜଡ଼ିତ କରିପାରି ନାହିଁ। ଆଜି ଘଟଣାବହୁଳ ଜୀବନରେ ଏଇ ଯାତ୍ରା ମାଧ୍ୟମରେ ମୁଁ କେବଳ ଚିଲିକାକୁ ଦେଖୁଛି, ତାର ସୁନ୍ଦର ରୂପକୁ ଦେଖୁଛି, ପ୍ରକୃତିକୁ ଦେଖୁଛି। ଏଇ କଥା ସେ କହିଛନ୍ତି, ବାସ୍ତବ ବିଶ୍ୱ କି ଏ ଛବି ସମ୍ଭବ। ବାସ୍ତବିକ ଆମେ ଯେଉଁ ବାସ୍ତବ ଦୁନିଆରେ ବାସ କରୁଛୁ, ଏଇ ଦୁନିଆରେ ଏଭଳି ଛବି ସତରେ କ'ଣ ସମ୍ଭବ? ଏହା କବିଙ୍କୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ କରିଛି ଏବଂ ସେ ତଲ୍ଲୀନ ହୋଇଛନ୍ତି ଚିଲିକାର ଏଇ ରୂପମାଧୁରୀକୁ ଦେଖି। ନୀଳ ବିଚିମାଳା ଧୀରେ ଧୀରେ ଯାଏ, ଲାଗଇ ସ୍ୱପନ ଦେଖିଲା ପରାଏ। ଯଥାର୍ଥରେ ଚିଲିକା କାବ୍ୟରେ କବିବର ରାଧାନାଥ ରାୟ ମଧ୍ୟ କହିଥିଲେ, ନୀଳିମାରେ ବାମା ଚାରୁ କେଶ ପାଶ, ତୋ ନୀଳ ବିଚିକି କଲା ଉପହାସ। ନୀଳ ବିଚିମାଳା ଧୀରେ ଧୀରେ ଯାଏ, ଲାଗଇ ସ୍ୱପନ ଦେଖିଲା ପରାଏ, ଯେଉଁ କୁହାଯାଉଛି ନୀଳ ବିଚିମାଳା। ବାଷ୍ପୀୟ ଯାନ ଉପରୁ କବି ଚିଲିକାର ଏଇ ଲୋଭନୀୟ ରୂପକୁ ଦେଖି ମଧ୍ୟ କହିଛନ୍ତି ନୀଳ ବିଚିମାଳା। ନୀଳ ବିଚି ଅର୍ଥାତ୍ ଚିଲିକାର ଜଳରାଶି ନୀଳବର୍ଣ୍ଣ ଏବଂ ଏହାର ଯେଉଁ ଢେଉ ଢେଉକା, ଏହାର ଯେଉଁ ତରଙ୍ଗ, ଏହାର ଯେଉଁ କଲ୍ଲୋଳ, ଏହାର ଯେଉଁ ଢେଉ କୁହାଯାଉଛି, ସେ ଧୀରେ ଧୀରେ କବିଙ୍କ ଦୃଷ୍ଟି ଆଢ଼ୁଆଳକୁ ଚାଲିଯାଉଛି ଏବଂ ଏଥିପାଇଁ କହିଛନ୍ତି ନୀଳ ବିଚିମାଳା ଧୀରେ ଧୀରେ ଯାଏ, ଲାଗଇ ସ୍ୱପନ ଦେଖିଲା ପରାଏ। ସତେ ଯେମିତି କବି ନିଜକୁ ପାଶୋରି ପକାଉଛନ୍ତି, ସତେ ଯେମିତି ସେ ବାସ୍ତବ ଦୁନିଆରେ ନାହାନ୍ତି, କେଉଁ ଏକ ଅବାସ୍ତବ ଦୁନିଆରେ, କେଉଁ ଏକ ସ୍ୱପ୍ନ ଦୁନିଆରେ ବିଚରଣ କରୁଛନ୍ତି ଯେ ବାସ୍ତବ ଜଗତରେ ଏଭଳି ସୁଷମା ବିମଣ୍ଡିତ ଛବି ଯେ ଉପସ୍ଥିତ ଅଛି, ତାହା କବିଙ୍କ ଚିନ୍ତା ଓ ଚେତନାରେ ସହଜରେ ବିଶ୍ୱାସଯୋଗ୍ୟ ହେଉନାହିଁ। ଏଥିପାଇଁ ସେ କହିଛନ୍ତି, ଲାଗଇ ସ୍ୱପନ ଦେଖିଲା ପରାଏ। ସନ୍ତରନ୍ତି ବକ୍ଷେ ପକ୍ଷୀ ଦଳ ଦଳ, ଓଲଟିଣ ତଳେ ଦିଶନ୍ତି ଯୁଗଳ। କୁହାଯାଉଛି ଚିଲିକା ବିହଙ୍ଗ ବିହାର ଯେଉଁ କୁହାଯାଉଛି, ବିହଙ୍ଗମାନଙ୍କର ଚିର ଆଶ୍ରୟସ୍ଥଳ ଏହି ରୂପସୀ ଚିଲିକା ଏବଂ ଯେଉଁ ଚିଲିକାରେ ପକ୍ଷୀମାନଙ୍କର ଆଶ୍ରୟକୁ ଦେଖି କବି ସେଦିନ ମନ୍ତ୍ରମୁଗ୍ଧ ହୋଇଥିଲେ। କୁହାଯାଉଛି ବିହରନ୍ତି ବକ୍ଷେ, ଚିଲିକାର ବକ୍ଷରେ ଦଳ ଦଳ ହୋଇ ପକ୍ଷୀମାନେ ବିଚରଣ କରୁଛନ୍ତି ଏବଂ ଚିଲିକା ହ୍ରଦରେ ଭାସୁଥିଲା ବେଳେ ପକ୍ଷୀ ସତେ ଯେମିତି ତାଙ୍କର ପ୍ରତିବିମ୍ବ ଚିଲିକା ଜଳ ଉପରେ ପଡ଼େ ଏବଂ ଯୁଗଳ ଅର୍ଥ ଦୁଇଟି ମୂର୍ତ୍ତି ପରି ସେ ନିଶ୍ଚିତ ରୂପେ ଏହି ପ୍ରତିବିମ୍ବକୁ ଦେଖିପାରନ୍ତି। ଏବଂ କୁହାଯାଇଛି, ଓଲଟିଣ ତଳେ ଦିଶନ୍ତି ଯୁଗଳ। ସତେ ଯେମିତି ପକ୍ଷୀମାନେ ଚିଲିକା ହ୍ରଦରେ ଭାସୁଥିବା ବେଳେ ତାଙ୍କର ପ୍ରତିବିମ୍ବ ଯେଉଁ କୁହାଯାଉଛି, ଜଳ ଉପରେ ଯେଉଁ ପ୍ରତିବିମ୍ବ ପଡ଼େ, ତାହା ଦୁଇଟି ପକ୍ଷୀ ସଦୃଶ୍ୟ କବିଙ୍କ ଲେଖନୀକୁ ଆକୃଷ୍ଟ କରିଛି। ଏଥିପାଇଁ ସେ ସୁନ୍ଦର ପରିଭାଷା ଏହି ଅବକାଶ ଚିନ୍ତା କବିତାରେ ସ୍ଥାନିତ କରିଛନ୍ତି। ବାସ୍ତବିକ ଘୋର ନାଦେ ଯହୁଁ ଉଠିଲେ ସେ ନଭେ, ଉଠେ ଶତ ଖଗ ଚିଲିକା ଗରଭେ। ଘୋର ନାଦେ ଯହୁଁ ଉଠିଲେ ସେ ନଭେ, ଉଠେ ଶତ ଖଗ ଚିଲିକା ଗରଭେ ଯେଉଁ କୁହାଯାଉଛି, ଅତ୍ୟନ୍ତ ଚିତ୍କାର କରି କଳକୂଜନ କରି ଏହି ପକ୍ଷୀମାନେ ଆକାଶକୁ ଉଡ଼ିଯାଆନ୍ତି। ଏବଂ କୁହାଯାଇଛି ଉଠେ ଶତ ଖଗ ଚିଲିକା ଗରଭେ, ଯେଉଁ ଅସଂଖ୍ୟ ସଂଖ୍ୟା ବିଶେଷ ଏବଂ ପ୍ରସିଦ୍ଧି ଅର୍ଜନ କରିଥିବା ଏହି ଚିଲିକା, ଏଠି ଖଗ ଶବ୍ଦକୁ ମଧ୍ୟ ସେ ବ୍ୟବହାର କରିଛନ୍ତି, ଯାହାକି ଗଣି ହେବ ନାହିଁ। ଅର୍ବୁଦ ଅର୍ବୁଦ ସଂଖ୍ୟାରେ ଏହି ଚଢ଼େଇମାନେ ଆକାଶକୁ ଉଡ଼ିଯାଆନ୍ତି ସେତେବେଳେ ଦଳ ଦଳ ହୋଇକରି। ଏହାକୁ ସୁନ୍ଦର ରୂପେ କବି ତାଙ୍କ କଲମରେ ରୂପାୟିତ କରିଛନ୍ତି। ଆହୁରି ମଧ୍ୟ କୁହାଯାଇଛି, ସତ୍ୟ ବୋଲି ମନେ ନ ହେଉ ପ୍ରତୀତ, ପଲକେ ସେ ଦୃଶ୍ୟ ହୁଏ ଅନ୍ତର୍ହିତ। କୁହାଯାଇଛି ଏହା ସତ୍ୟ ବୋଲି ମନରେ ବିଶ୍ୱାସ ହେଉନାହିଁ, ପ୍ରତୀତ ହେଉନାହିଁ। ପଲକେ ସେ ଦୃଶ୍ୟ ହୁଏ ଅନ୍ତର୍ହିତ। ଚକ୍ଷୁର ପଲକରେ ମଧ୍ୟ ଅନେକ ସୁନ୍ଦର ସୁନ୍ଦର ଦୃଶ୍ୟରାଜି କବିଙ୍କ ମାନସ ପଟରୁ ଚାଲିଯାଉଛି। ଆଖିର ପଲକରେ ମଧ୍ୟ ଅନେକ ଦୃଶ୍ୟରାଜି ହଜିଯାଉଛି, କାରଣ ସେ ବେଗଗାମୀ ଯନ୍ତ୍ରଯାନରେ ଆରୋହଣ କରିଛନ୍ତି ଏବଂ ସବୁ ଦୃଶ୍ୟକୁ ସୁନ୍ଦର ଭାବରେ ଉପଭୋଗ କରିବା ତାଙ୍କ ଭାଗ୍ୟରେ ଜୁଟି ପାରିଲା ନାହିଁ। ତେଣୁ ଅବଶୋଷ ହୃଦୟରେ ଉତ୍କଳମଣି ଗୋପବନ୍ଧୁ ଦାସ ଏ କବିତାକୁ ରଚନା କରୁଛନ୍ତି। ଦୂରେ ଘେନି ଯାଏ ନିଦାରୁଣ ଦାନ, ଆସେ ପୁଣି ତରୁ ଶିଳା ବ୍ୟବଧାନ। ଦୂରେ ଘେନି ଯାଏ ନିଦାରୁଣ ଯାନ, ନିଦାରୁଣ ଯେ କୁହାଯାଉଛି ଯେ ନିଷ୍ଠୁର, ଯାହାର ହୃଦୟ ବୁଝିବାର ଅବକାଶ ନାହିଁ, ଏଇଭଳି ନିଦାରୁଣ ଯାନ, ଏହି ଯନ୍ତ୍ର ଯାନକୁ କହିଛନ୍ତି, ବାଷ୍ପୀୟ ଶକଟକୁ କହିଛନ୍ତି, ରେଳଗାଡ଼ିକୁ କହିଛନ୍ତି। ଏବଂ କୁହାଯାଏ ଧୀରେ ଧୀରେ ତାଙ୍କ ଦୃଶ୍ୟ ପଥାରୂଢ଼ ହେଉଛି ମଧ୍ୟ ଯେଉଁ ତରୁ ଏବଂ ଶିଳା, ଅନେକ ପାହାଡ଼ ପର୍ବତ ଅରଣ୍ୟାନୀ ତାଙ୍କ ଦୃଷ୍ଟି ପଥାରୂଢ଼ ହେଉଛି ଏବଂ ଧୀରେ ଧୀରେ ଅଦୃଶ୍ୟ ହେଇଯାଉଛି। ତେଣୁ କବି ନିଶ୍ଚିତ ଭାବରେ ଏହି ଦୃଶ୍ୟକୁ ଝୁରି ହେଉଛନ୍ତି ଚିଲିକା ଉପକୂଳରେ। ନିମିଷେ ଲୁଚାଏ ନିମିଷେ ଦେଖାଏ, ସ୍ୱପ୍ନ ଲଭ୍ୟ ପ୍ରିୟ ପ୍ରତିମା ପରାଏ। ପ୍ରିୟ ପ୍ରତିମା ଯେମିତି କୁହାଯାଉଛି, ନିମିଷକେ ଦେଖାଦିଏ, ନିମିଷକେ ଲୁଚିଯାଏ, ଏଇଭଳି ଭାବରେ କେତେବେଳେ ଦେଖେଇ ଦେଇ ପୁଣି କେତେବେଳେ ଲୁଚେଇ ଦିଏ। ଏଇ ଚିତ୍ରପନ୍ତି ଚିଲିକା କୂଳରେ କବି ନିଶ୍ଚିତ ଭାବରେ ରେଳଗାଡ଼ିରେ ଯାତ୍ରା କରୁଥିବା ସମୟରେ ଯେଉଁ ସୁନ୍ଦର ଦୃଶ୍ୟକୁ ଦେଖିଛନ୍ତି, ତାହାର ଅବର୍ଣ୍ଣନୀୟ, ତାହା ଅବର୍ଣ୍ଣନୀୟ। ଯେଉଁଭଳି ଭାବରେ ସ୍ୱପ୍ନରେ ଲାଭ କରାଯାଇଥିବା ପ୍ରିୟ ପ୍ରତିମା ଯେଉଁ କୁହାଯାଉଛି, ତାକୁ ମଣିଷ ପାଇ ଆଉ ହଜେଇବାର ସ୍ୱପ୍ନରେ ଯେମିତି ଅବଶୋଷରେ ମଣିଷ ଘାରି ହୁଏ, ଏଇଭଳି ଭାବରେ କବି ଘାରି ହେଉଛନ୍ତି। କାହିଁ ଦିଶେ ନୀଳ କାହିଁ ସୁଶ୍ୟାମଳ, କାହିଁ ବା ଧୂସର କାହିଁ ବା ଧବଳ। କେଉଁଠି ଏହି ମାଟିର ମୂର୍ତ୍ତି ଯେଉଁ କୁହାଯାଉଛି ପାଣ୍ଡୁର ବର୍ଣ୍ଣ, ଧୂସର ବର୍ଣ୍ଣର, କେଉଁଠି ଧଳା ରଙ୍ଗର ମଧ୍ୟ ଏହି ଚିଲିକାର ଉପକୂଳ, ଆଉ କେଉଁଠି ମଧ୍ୟ ନୀଳବର୍ଣ୍ଣ ଏବଂ ସୁନ୍ଦର ନୀଳିଆ ବର୍ଣ୍ଣରେ ସଜ୍ଜିତ ହୋଇଛି, ଆଉ କେଉଁଠି ସୁଶ୍ୟାମଳ ରୂପରେ ମଧ୍ୟ ଏହା ପରିପ୍ରକାଶିତ ହୋଇଛି କବିଙ୍କ ଭାଷାରେ। ନାନା ସ୍ଥାନେ ନାନା ରଙ୍ଗେ ଦୀର୍ଘକାୟା, ପ୍ରକାଶୀ ଚିଲିକା କରୁ କେତେ ମାୟା। କୁହାଯାଇଛି, ହେ ଚିଲିକା, ନାନା ସ୍ଥାନରେ ନାନା ରୂପରେ ଆବିର୍ଭାବ ତୁ ହେଉଛୁ। ଚିଲିକା ସୁନ୍ଦର ରୂପକୁ ତୁ ଉତ୍କଳୀୟ ଜନମାନସରେ ଏଭଳି ଭାବରେ ସଜ୍ଜିତ କରି ରଖିଛୁ ଯେ ପ୍ରକୃତି ପ୍ରାଣତା ଏହି ଉତ୍କଳୀୟମାନେ ତୋର ଛବିକୁ ଦେଖି ଅନେକ କାବ୍ୟ କବିତା ଲେଖିବାର ଲୋଭକୁ ମଧ୍ୟ ସମ୍ବରଣ କରିପାରିନାହାନ୍ତି। ହେ ଉର୍ମି ଅଧୀରା ରୂପସୀ ଚିଲିକା, ତୋ ରୂପର ପଟାନ୍ତର ନାହିଁ, ତୋ ମାୟାର ବି ପଟାନ୍ତର ନାହିଁ କବିଙ୍କ ଭାଷାରେ। କବିବର ରାଧାନାଥ ରାୟ ସେଦିନ ଚିଲିକା କାବ୍ୟରେ କହିନଥିଲେ କି, ବଚନ ବିଷୟ ନୁହଇ ଏ ଛବି, ହୃଦୟ ସେ କେବଳ ପାରେ ଅନୁଭବୀ। ବାସ୍ତବିକ ଯାହାକୁ ଭାଷାରେ ପରିପ୍ରକାଶ କରିହେବ ନାହିଁ, କେବଳ ହୃଦୟ ଦେଇ ଅନୁଭବ କରିହେବ ଏଇ ଚିଲିକାକୁ। ଦେବୀ ବୀଣା ପାଣି ଶାଶ୍ୱତ ସେବକ, କବି ରାଧାନାଥ ସୁଷମା ଗ୍ରାହକ। ଶାଶ୍ୱତ ସେବକ ବୋଲି କୁହାଯାଇଛି, ଯାହା ଚିରନ୍ତନ ସେବକ। ବୀଣାପାଣିଙ୍କର ବରପୁତ୍ର, ବାଣୀ ବରପୁତ୍ର କବିବର ରାଧାନାଥ ରାୟଙ୍କୁ ସମ୍ବୋଧନ କରିଛନ୍ତି। ସେ ଥିଲେ ସୁଷମା ଗ୍ରାହକ, କାରଣ ଚିଲିକାର ସୌନ୍ଦର୍ଯ୍ୟକୁ ସୁନ୍ଦର ଭାବରେ ଚିଲିକା କାବ୍ୟରେ ବଖାଣ କରି ସେ ଉତ୍କଳୀୟ କାହିଁକି ସମଗ୍ର ଭାରତୀୟ ଭାଷା ସାହିତ୍ୟରେ ଏକ ସୁନ୍ଦର ପ୍ରକୃତି କାବ୍ୟର ପଟାନ୍ତର ଥୋଇଛନ୍ତି, ନିଶ୍ଚିତ ଭାବରେ କୁହାଯାଇଛି। ଭ୍ରମି ବହୁ ସ୍ଥାନ ବିଶାଳ ଭାରତେ, ବହୁ ନଦୀ ମରୁ କାନନ ପର୍ବତେ। ବହୁ ସ୍ଥାନ ଭ୍ରମଣର ଯେଉଁ ଅଭିଜ୍ଞତା କବିବରଙ୍କ ଭାଗ୍ୟରେ ତାହା ଜୁଟିଛି, ଏହା ସ୍ୱୀକାର କରୁଛନ୍ତି ଉତ୍କଳମଣି ଗୋପବନ୍ଧୁ, ଯିଏକି ସମଗ୍ର ଭାରତବର୍ଷକୁ ପରିଭ୍ରମଣ କରି କବିବର ଚିଲିକା ଉପରେ ଏକ ସୁନ୍ଦର କାବ୍ୟ ନିର୍ମାଣ କଲେ, ଖଣ୍ଡକାବ୍ୟ ଆମେ ଯାହାକୁ କହୁଛୁ ଚିଲିକା। ଦେଖିଲେ ପ୍ରକୃତି ବିବିଧ ପ୍ରକାଶ, କିନ୍ତୁ ଶୋଭାଲୁବ୍ଧ ଶୁଦ୍ଧ ଅଭିଳାଷ। ଶୋଭାଲୁବ୍ଧ ବୋଲି କୁହାଯାଇଛି, ଯାହାକି ମୁଗ୍ଧ ଏବଂ ପ୍ରଲୋଭିତ ହେବା ଭଳି କଥା କୁହାଯାଇଛି। ସମଗ୍ର ଭାରତବର୍ଷ ବୁଲିଲା ପରେ ମଧ୍ୟ କବି ତୋର ଯେଉଁ ଅଫୁରନ୍ତ ଛବି, ଯେଉଁ ଉର୍ମି ଅଧୀରା ହେ ରୂପସୀ ଚିଲିକା, ତୋର ଯେଉଁ ସୁନ୍ଦର ପ୍ରାକୃତିକ ଶୋଭାକୁ ସେ ସବୁଠୁ ଶ୍ରେୟ ଦେଇଛନ୍ତି କବିବର, ଏହା କୁହାଯାଇଛି। ସୁଖ ଶାନ୍ତି ପ୍ରୀତି କାହିଁ ଏକାଧାରେ, ନ ପାଇଲେ ଯଥା ମିଳେ ତୋହଠାରେ। ସେ କେଉଁଠାରେ ସୁଖ, ଶାନ୍ତି, ପ୍ରୀତି, ସ୍ନେହ, ମମତା ପାଇଲେ ନାହିଁ, କିନ୍ତୁ ଏସବୁ ଯେଉଁ ଅପୂର୍ବ ସଙ୍ଗମ ତୋ ନିକଟରେ ହିଁ ସଂଗଠିତ ହେଇଛି, ହେ ଉର୍ମି ଅଧୀରା ଚିଲିକା। ଏହା ନିଶ୍ଚିତ ଭାବରେ କବିବରଙ୍କୁ ସନ୍ତୋଷ ବିଧାନ କରିଥିବ ତୋ ଉପରେ କାବ୍ୟ ରଚନା କରିବା ପାଇଁ। ସେଥିପାଇଁ ସେ ଭୁରି ଭୁରି ପ୍ରଶଂସା କରିଛନ୍ତି ଐତିହାସିକ ଦୃଷ୍ଟିକୋଣରୁ, ଭୌଗୋଳିକ ଦୃଷ୍ଟିକୋଣରୁ, ମାନବବାଦୀ ଦୃଷ୍ଟିକୋଣରୁ, ପ୍ରକୃତି ବନ୍ଦନା ଦୃଷ୍ଟିକୋଣରୁ କବିବର ତୋତେ ହିଁ ଉପାସନା କରିଛନ୍ତି, ହେ ରୂପସୀ ଚିଲିକା। ଏବଂ ସେଥିପାଇଁ କବିବର ମଧ୍ୟ ତାଙ୍କ ଚିଲିକାରେ କହିଥିଲେ, ଏତେ ଛବି ଯେଣୁ ଏକାଧାରେ ଠୁଳ, ଛବିଳ ଉତ୍କଳେ ତୋ ଛବି ଅତୁଳ। ବାସ୍ତବିକ ଚମତ୍କାର ବର୍ଣ୍ଣନା। ଉତ୍କଳର ତୁହି ସୌନ୍ଦର୍ଯ୍ୟର ଖଣି, ସାରସ୍ୱତ ନେତ୍ରେ ବାଛି ତହୁଁ ମଣି। ସୁଦକ୍ଷ ବିନ୍ଧାଣୀ ରଚି ଯେଉଁ ହାର, ଅର୍ପିଲେ ଉତ୍କଳ ଭାରତୀ ଗଳାର। କୁହାଯାଇଛି, ହେ ଅପରୂପା ଚିଲିକା, ତୁ ହେଉଛୁ ଉତ୍କଳର ସୌନ୍ଦର୍ଯ୍ୟର ଖଣି। ରାଧାନାଥଙ୍କ ଭାଷାରେ, ଉତ୍କଳର ତୁହି ଚାରୁ ଅଳଙ୍କାର, ଉତ୍କଳ ଭୁବନେ ଶୋଭାର ଭଣ୍ଡାର। ବାସ୍ତବିକ ତୁ ଉତ୍କଳର ସୌନ୍ଦର୍ଯ୍ୟର ଖଣି। ଯିଏ ତୋତେ ସାରସ୍ୱତ ନେତ୍ର ନେଇ ଦେଖିଛି, ଯିଏ ତୋର ପ୍ରକୃତିର ନିରାଜନା କରିଛି, ହେ ଚିଲିକା, ତା ପାଇଁ ଅନେକ ଶବ୍ଦ ସମ୍ଭାର ସୃଷ୍ଟି ହେଇଛି ଏବଂ ସିଏ ସାଜିଛନ୍ତି ବାଣୀ ବରପୁତ୍ର। ନିଶ୍ଚିତ ଭାବରେ ଏହି ବାଣୀ ବରପୁତ୍ର ସୁନ୍ଦର ଭାବରେ ଉତ୍କଳ ଭାରତୀଙ୍କ ଗଳାରେ ତୋ ପରି ଏକ ଅମୁକ୍ତ ମଣି ମୁକ୍ତାକୁ ସେ ଲମ୍ବାଇ ଦେଇ ନିଶ୍ଚିତ ଭାବରେ ନିଜର ଦାୟିତ୍ୱକୁ ନିର୍ବହନ କରିଛନ୍ତି। ଏହା ତାଙ୍କର ଜାତୀୟ ଦାୟିତ୍ୱ ଥିଲା କବିବରଙ୍କର। ଏହାକୁ ସୁନ୍ଦର ଭାବରେ ଏହି ଅବକାଶ ଚିନ୍ତା କବିତାରେ ବର୍ଣ୍ଣନା କରିଛନ୍ତି ଜାତିପ୍ରାଣ ଉତ୍କଳ ଗୌରବ ଦାସେ ଆପଣେ ଗୋପବନ୍ଧୁ ଦାସ। ଚିରଦିନ ତାହା ରାଜୀବ ରୁଚିର, ତା ଦେଖି ଭାବୁକେ ଲୋଡ଼ିବେ ତୋ ତୀର। କୁହାଯାଇଛି, ଚିରଦିନ ତାହା ଅତ୍ୟନ୍ତ ରାଜୀବ ରୁଚିର। ରାଜୀବ ଏଠି ପଦ୍ମକୁ ମଧ୍ୟ କୁହାଯାଇପାରିବ ଏବଂ ରୁଚିର ଶବ୍ଦର ଅର୍ଥ ମଧ୍ୟ ମନୋହର ଏବଂ ସୁନ୍ଦର, ଯାହାକୁ ଦେଖି ଅନେକ ଭାବୁକ, ଅନେକ କବି, ଅନେକ ଔପନ୍ୟାସିକ, ଅନେକ ପ୍ରାବନ୍ଧିକ ତୋ ତୀରକୁ ଆସିବେ ତୋ ସମ୍ପର୍କରେ ଫର୍ଦ୍ଦ ଫର୍ଦ୍ଦ କବିତା ଲେଖିବା ପାଇଁ, ରାଶି ରାଶି ପୁସ୍ତକ ଲେଖିବା ପାଇଁ। ହେ ବିଶ୍ୱ ସୌନ୍ଦର୍ଯ୍ୟମୟୀ ରୂପସୀ ଚିଲିକା, ମୁଁ ଅଧମ, ମୋର ଭାବୁକତା ନାହିଁ, ତଥାପି ଏ ପ୍ରାଣ କେଜାଣେ କିମ୍ପାଇଁ। ମୁଁ ଭାବୁକତା ମୋ ପାଖରେ ନାହିଁ, ମୁଁ ଏକ ଅଧମ ନୀଚ ବ୍ୟକ୍ତି, ନିଜକୁ ହୀନ ବୋଲି ସମ୍ବୋଧନ କରୁଛନ୍ତି ଏଠାରେ ଉତ୍କଳମଣି ଗୋପବନ୍ଧୁ ଦାସ ଏବଂ କହୁଛନ୍ତି, ତୋର ଏହି ପ୍ରକୃତି ପ୍ରାଣତା, ତୋର ଏହି ସୌନ୍ଦର୍ଯ୍ୟକୁ ଦେଖିବାର ଭାବୁକତା ମୋ ପାଖରେ ନାହିଁ, ମୁଁ ଅଧମ, ତଥାପି ଏ ପ୍ରାଣ କାହିଁକି କେଜାଣି ତୋ ପାଇଁ ନିରନ୍ତର ଲୋଡ଼ି ହୁଏ, ତୋ ସମ୍ପର୍କରେ କିଛି ଲେଖିବାକୁ ଇଚ୍ଛା ହୁଏ। ତୋର କୀର୍ତ୍ତିରାଜିକୁ ଏବଂ ଉତ୍କଳୀୟମାନଙ୍କୁ ତୋର ଯେଉଁ ଉପହାର, ତାକୁ ସମଗ୍ର ବିଶ୍ୱ ଦରବାରରେ ଉପସ୍ଥାପନ କରିବାର ଯେଉଁ ମାନସିକତା, ତାକୁ ବେଳେବେଳେ ମୋର ଜାଗରିତ ହୁଏ, କିନ୍ତୁ ମୁଁ ପାରେନି ମା, କାରଣ ମୁଁ ଅଧମ। ଏଥିପାଇଁ କବି ନିଜକୁ ନିଃସ୍ୱ ବୋଲି ମନେ କରିଛନ୍ତି। ବାସ୍ତବିକ ରେଳ ଉପରେ ଚିଲିକା ଦର୍ଶନ ଯେଉଁ କୁହାଯାଇଛି, ଏହା ନିଶ୍ଚିତ ଭାବରେ କୁହାଯାଇପାରିବ କବିଙ୍କର ଉତ୍କଳୀୟ ପ୍ରକୃତି ପ୍ରୀତିର ଏକ ସୁନ୍ଦର ଝଲକ। ବାସ୍ତବିକ ଏହାର ଅବଶିଷ୍ଟାଂଶକୁ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।